ଏଭ୍ରିୱାନ୍, ଆଜି ଆମେ ସିମ୍ପ୍ଲିଫିକେସନ୍ ଗୋଟେ କ୍ୱେଶ୍ଚିନ୍ କରିବା। ଏଟା ଆମର ଆସିଥିଲା OSSC CHSL। Question କ'ଣ ଦେଇଛି? The value of 14 square plus 87 square is the same as which of the following? 14ର square plus 87ର square ମିଶିଲେ କାହା ସହିତ ସମାନ ହେବେ? ଏଇ ଚାରିଟା ଅପସନ୍ ଭିତରୁ ଜାଣିବା। ୟାକୁ ଆମେ ଟ୍ରିକ୍ରେ କରିବା। ଦେଖ, ଗୋଟେ ଲାଇନ୍ରେ ଦେଖ, 14ର ସ୍କୋୟାର, 14ର ସ୍କୋୟାର କେତେ? 196। ତ ଲାଷ୍ଟକୁ ଆସୁଛି 6। ତ ଲାଷ୍ଟ ଡିଜିଟ୍ ଦେଖିକି ଆମେ କରିବା। ତ ୟାର ଲାଷ୍ଟ ଅଛି 6, ୟାକୁ ମିଶେଇବା କାହା ସହିତ? 87ର ସ୍କୋୟାର, ଲାଷ୍ଟରେ ଅଛି 7। ତ 7 ସତା 49, ତ ଶେଷ ଡିଜିଟ୍ ଆସିବ 9। ଦେଖ, 6 ଆଉ 9, 9 6 ମିଶିଲେ 15। ମାନେ ୟାକୁ ମିଶେଇଲା ପରେ ଲାଷ୍ଟ ଡିଜିଟ୍ 5 ଆସିବ। ତ ଏଇ ଅପସନ୍ ଭିତରୁ ଯାହାର ବି ଲାଷ୍ଟ ଡିଜିଟ୍ 5 ଆସୁଥିବ, ସିଏ ହେବ ଆମ କରେକ୍ଟ ଆନ୍ସର। ଦେଖ କେମିତି, ୟାର ଅଛି ଲାଷ୍ଟ ଡିଜିଟ୍ 7, 7 ସତା 49, ଶେଷରେ ଆସିବ 9, ପ୍ଲସ୍ 8 ଅଷ୍ଟା 64, ଶେଷରେ ଆସିବ 4, 9 4 13, ତ ଲାଷ୍ଟ ଆସିଲା 3, ଏଇଟା ନୁହେଁ। ବି ଅପସନ୍ ଦେଖ, ଲାଷ୍ଟ ଅଛି 1, 1 କେ 1, ପ୍ଲସ୍ ୟାର ଲାଷ୍ଟ ଅଛି 8, 8 ଅଷ୍ଟା 64, ତ ଲାଷ୍ଟ ଆସିଲେ 4, 4 1 5। ଏଇଟା ହବାର ସମ୍ଭାବନା ଅଛି, କିନ୍ତୁ ଆମେ ଆଉ ଦୁଇଟି ଅପସନ୍ ବି ଦେଖିବା। ଏଠି ଦେଖ, 18 ଲାଷ୍ଟ ଅଛି 8, 8 ଅଷ୍ଟା 64, ତ ଶେଷରେ ଆସିବ 4। ୟାର ଏଠି ଲାଷ୍ଟରେ 7, 7 ସନ୍ତା 49, ତ ଲାଷ୍ଟରେ ଆସିବ 9, 9 4 ହେଇଗଲା 13, ତ 13 ଶେଷରେ କେତେ ଆସୁଛି? 3। ତ ଏଇ ଅପସନ୍ ବି ହବନି। ଡି ଦେଖ, ଡିରେ କ'ଣ ଅଛି? 81, ଲାଷ୍ଟରେ ଅଛି 1, 1ର ସ୍କୋୟାର କେତେ? 1, ପ୍ଲସ୍ 74 ଶେଷରେ କେତେ ଅଛି? 4, 4 ଚଉ 16, ତ ୟାର ବର୍ଗ ଲାଷ୍ଟ ଆସିବ 6, 6 1 ହେଇଯିବ 7, ତ ଏଇଟା ହିଁ ହବନି। ତ କରେକ୍ଟ ଅପସନ୍ ଆମର ଏଇଟା ହିଁ ହେଇଯିବ, ଯୋଉଟାକି ହେଉଛି ଅପସନ୍ ନମ୍ବର ବି। ତ ଏମିତି ଇଜି ଟ୍ରିକ୍ରେ କ୍ୱେଶ୍ଚିନ୍ ସଲ୍ଭ କରିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.